ବିଜେପିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ବିଜେଡି ଛାଡିଲେ ଅନେକ ସରପଞ୍ଚ, ସମିତି ସଭ୍ୟ। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପି ଆସିବା ଦିନଠାରୁ ବିଜେଡି କର୍ମୀ ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହେବା କ୍ରମାଗତ ଭାବେ ଚାଲିଥିବା ବେଳେ କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ସୋଡ଼କ ପଞ୍ଚାୟତରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇ ବିଜେଡିରେ ସାମିଲ ହୋଇଥିବା ସରପଞ୍ଚ ଉତ୍କଳ ପ୍ରଧାନ ଓ ସମିତି ସଭ୍ୟ, ନାୟବ ସରପଞ୍ଚ ସହିତ କିଛି ୱାର୍ଡ ମେମ୍ବର ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ସୋଡ଼କ ପଞ୍ଚାୟତ ଖେଳ ପଡ଼ିଆରେ ବିଜେପି କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇ ଦଳର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବିଜେପିର ଯୁବନେତା ପୃଥ୍ୱୀରାଜ ଭଞ୍ଜଦେଓଙ୍କ ତତ୍ତ୍ୱାବଧାନ ଓ ସରପଞ୍ଚ ଉତ୍କଳ ପ୍ରଧାନଙ୍କ ନେତୃତ୍ୱରେ ସମିତି ସଭ୍ୟା ଗୀତା ସେଠୀ, ନାୟବ ସରପଞ୍ଚ କିରଣ ମହାରଣା, ୱାର୍ଡ ମେମ୍ବର ଯୁଗଳ ନାହକ, ଭିକାରୀ ପ୍ରଧାନ, କାହ୍ନୁଚରଣ ହୋତା, ରାମକୃଷ୍ଣ ନନ୍ଦ, ଶଶୀ ବେହେରା, ମିଟୁ ପ୍ରଧାନ ହୋଇଥିବା ବେଳେ ବିଜେଡି ଆଗଧାଡ଼ିର କର୍ମୀ ବୀରେନ୍ଦ୍ର ଭଞ୍ଜଦେଓ, ଜିତେନ୍ଦ୍ର ସାହୁ, ରାମଚନ୍ଦ୍ର ପ୍ରଧାନ, ନାରାୟଣ ପ୍ରଧାନ, ଭିକାରୀ ଭଞ୍ଜ ସାମନ୍ତ, ରମେଶ ଚନ୍ଦ୍ର ପ୍ରଧାନ, ସୁଶାନ୍ତ କୁମାର ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ସୀମାଞ୍ଚଳ ମହାରଣା, ରବୀନ୍ଦ୍ର ଭଞ୍ଜଦେଓ, ରାମଚନ୍ଦ୍ର ବେହେରା ସମେତ ବହୁ କର୍ମୀ ପଞ୍ଚାୟତର ଉନ୍ନତି ପାଇଁ ଦଳ ପରିତ୍ୟାଗ କରିଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦାନ ପୂର୍ବକ ସମସ୍ତ ବିଜେଡି କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସମ୍ମାନର ସହ ବିଜେପି ଦଳରେ ସାମିଲ କରାଇଥିଲେ। ପୂର୍ବତନ ଘୁମୁସର ସାଂଗଠନିକ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଯୁବନେତା ଜଗନ୍ନାଥ ବାଢ଼େଇ, ଚିରିକିପଡ଼ା ଶାସନ ସରପଞ୍ଚ ଭଗବାନ ସାହୁ ଓ ରଘୁନାଥ ଭୂୟାଁ, ରାଜେନ୍ଦ୍ର ପାତ୍ର, ମୋତିରାମ ସାହୁ, ରାମକୃଷ୍ଣ ମହାପାତ୍ର, ରଘୁନାଥ ପଣ୍ଡା, କେଦାରନାଥ ମହାରଣା, ସଞ୍ଜୀବ ପାତ୍ର, ଦୀପକ ପୋଲାଇ, ମହେଶ୍ୱର ପରିଡ଼ା, ପ୍ରଶ୍ନ ଡାକୁଆ, ରାମକୃଷ୍ଣ ପ୍ରଧାନ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ପୋଲସରାରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଆପଣଙ୍କ ଖବର।
ପରିଚୟଟା?
ମୋ ନାଁ ଉତ୍କଳ କୁମାର ପ୍ରଧାନ, ମୁଁ ସୋଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଖ୍ୟ କାରଣ ହେଉଛି ପଞ୍ଚାୟତର ବିକାଶ। ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ବର୍ତ୍ତମାନ, ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମ ଅଞ୍ଚଳରେ ବିକାଶରେ ବହୁତ ଯୋଗଦାନ ରହିଛି। ଆମେ କିଛି ଗ୍ରିଭିଆନ୍ସ ଜଣାଇଥିଲୁ, ସେ ଗ୍ରିଭିଆନ୍ସକୁ ରିସିଭ୍ କରି।
ଆଜି ସୋଡ଼କ ପଞ୍ଚାୟତରେ ସରପଞ୍ଚ, ସମିତିସଭ୍ୟ, କିଛି ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ଯୁବକମାନେ ସରପଞ୍ଚଙ୍କ ନେତୃତ୍ୱରେ ଆଜି ଏଠି ବିଜୁ ଜନତା ଦଳକୁ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମୋହନ ମାଝୀଙ୍କର ନୀତି ଆଦର୍ଶ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଦଳକୁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେମାନଙ୍କର ମିଶ୍ରଣ ଫଳରେ ନିଶ୍ଚିତ ଭାବରେ ଏହି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହୋଇ ରହିବ ଏବଂ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ଓଡ଼ିଶା ପାଇଁ କାମ କରାଯାଉଛି, ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁ ଓଡ଼ିଶାକୁ ଏକ ବିକଶିତ ଶ୍ରେଷ୍ଠ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଆଜି କାମ କରୁଛନ୍ତି। ସେଥିରେ ଆଜି ବିଭିନ୍ନ ଅଞ୍ଚଳରୁ ଓଡ଼ିଶାର କୋଣ ଅନୁକୋଣରେ ଦେଖୁଛନ୍ତି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଆଗ୍ରହ ବଢ଼ୁଛି ଏବଂ ମିଶ୍ରଣ ପର୍ବ ମଧ୍ୟ ଚାଲିଛି। ଏହି ପରିପ୍ରେକ୍ଷୀରେ ପୋଲସରାରେ ମଧ୍ୟ ଅନେକ ଆହୁରି ଆଗକୁ ମିଶ୍ରଣ ପର୍ବ ହେବାକୁ ଅଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆମର ବିକାଶମୂଳକ କାର୍ଯ୍ୟ କରାଯାଉଛି, ଆଜି ଏଠି ମୁଁ ପାଖାପାଖି 35ରୁ 40 ଲକ୍ଷ ଟଙ୍କାର ବିକାଶମୂଳକ କାର୍ଯ୍ୟ ମଧ୍ୟ ଆପଣଙ୍କ ଆଗରେ ଏଠି ଘୋଷଣା କରିଛି ଏବଂ ସେଗୁଡ଼ିକ ତ୍ୱରାନ୍ୱିତ ହେବ। ଆଉ ଯେଉଁଗୁଡ଼ାକ ରହିଛି, ଅଧୁରା କାମ ରହିଛି, ତାକୁ ମଧ୍ୟ ତୁରନ୍ତ କରିବାର ବ୍ୟବସ୍ଥା କରାଯିବ। ଯେହେତୁ ଏଠି ଗୋଟିଏ ଦଳରେ ସମସ୍ତେ ରହିଲେ, ଗୋଟିଏ ସରଳ ରେଖାରେ ନିଶ୍ଚିତ ଭାବରେ ପଞ୍ଚାୟତର ବିକାଶ ହେବ। ତେଣୁ ଏବଂ ଆମର ନିର୍ବାଚନ ମଣ୍ଡଳୀର ମଧ୍ୟ ବିକାଶ ହେବ। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ ମଧ୍ୟ ରହିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମ ଘରକୁ ସ୍ୱାଗତ କରିବା ସହିତ, ଦଳକୁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ନେଇ ଆମେ କାମ କରିବା। ଆଗାମୀ ଦିନରେ ସୋଡ଼କ ଏକ ଉନ୍ନତ ପଞ୍ଚାୟତ ରୂପରେ ଗଠନ ହେବ। ଆଜି ଆହୁରି ଗୋଟେ ଖୁସିର କଥା, ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ତେଣୁ ଏ ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମହିଳା ଦିବସରେ ଅଭିନନ୍ଦନ ଜ୍ଞାପନ କରୁଛି। ଯେହେତୁ ନାରୀ ହେଉଛି ସମାଜର ଗୋଟେ ଶକ୍ତି, ନାରୀ ବିନା ପୁରୁଷର ଅସ୍ତିତ୍ୱ ନଥାଏ ନା। ଗୋଟିଏ ଯେଉଁ କହନ୍ତି, ଗୋଟିଏ ସଫଳତା ପୁରୁଷର ପଛରେ ଗୋଟିଏ ନାରୀର ହାତ ଥାଏ। ତେଣୁ ସେ ନାରୀମାନଙ୍କୁ ଆମେ ସମ୍ମାନ ଦେବା, ନାରୀମାନଙ୍କର ସୁରକ୍ଷା କରିବା। ଆଜି ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ନାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ସରକାର ଗୋଟେ ଯୁଗାନ୍ତକାରୀ ଯୋଜନା ସୁଭଦ୍ରା ଯୋଜନା ଅଣାଯାଇଛି। ତାର ମଧ୍ୟ ଆଜି ଚତୁର୍ଥ କିସ୍ତି ପାଖାପାଖି 1,02,00,000ରୁ ଅଧିକ ମହିଳାଙ୍କୁ ଆଜି ଯେଉଁ ମହିଳା ଦିବସରେ ଆଜି ଅର୍ପଣ କରାଯାଇଛି। ତେଣୁ ଏଇ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ମହିଳାମାନଙ୍କୁ ଆଗକୁ ନେବା, ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଅର୍ଥନୈତିକ କ୍ଷେତ୍ର ମଧ୍ୟ ତାଙ୍କୁ ଆଗକୁ ନେଇ ଆମେ ସମାଜର ସବୁ କ୍ଷେତ୍ରରେ ସେମାନଙ୍କୁ ଆମେ ସାମିଲ କରିବା। ତେଣୁ ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଗଲେ ଦେଶ, ରାଜ୍ୟ ଏବଂ ସମାଜ ଆଗକୁ ଯିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।